ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ, ଏପ୍ରିଲ ମାସ, 2022 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଏକାଦଶୀ। ଶତଭିଷା କୁମ୍ଭରେ ଅଛନ୍ତି। ଅପରାହ୍ନ 4ଟା 46 ପରେ ଆସିବେ ପୂର୍ବ ଭାଦ୍ରପଦ କୁମ୍ଭକୁ। ଆଜିର ରାହୁକାଳର ସମୟ ହେଉଛି 2ଟା 54ରୁ 4ଟା 29 ଅଛି। ଆଜିର ଶୁଭ ସମୟ ହେଉଛି 8ଟା 38ରୁ 10ଟା 18 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତ ବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଯଦି ଚନ୍ଦ୍ର ଶୁଦ୍ଧି ଆମେ ଦେଖିବା, ତେବେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ମନର କୌଣସି ଦିଗରେ ଯଦି ଆପଣଙ୍କର ମନଟା କଷ୍ଟ ଥିଲା, ତେବେ କେଉଁଠୁ ନା କେଉଁଠୁ ଆଜି ଆପଣଙ୍କ ପାଖକୁ ଖୁସି ଆସିବ। ଆପଣଙ୍କର ଖୁସିକୁ କେହି ଆଜି ଅଟକେଇ ପାରିବେ ନାହିଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଟାଇମ୍ ସ୍ପେଣ୍ଡ ବହୁତ କରିବେ। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଭଲ ଖାଇବାକୁ ମିଳିବ। ଉପହାର ରୂପରେ ଜୁଏଲାରୀ ହେଉ, କପଡ଼ା ହେଉ, ଶାଢ଼ୀ, କିଛି ଜିନିଷ ଆପଣଙ୍କୁ ଉପହାର ରୂପରେ ଆଜି ମିଳିବ। ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଲାଭବାନ ବହୁତ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ବହୁତ ସଫଳତା ମିଳିବ। କୌଣସି ବିବାଦର ଅନ୍ତ ଘଟିବ। କୌଣସି କାହାକୁ ସାହାଯ୍ୟ କରିବା ବା ସାହାଯ୍ୟ ମନୋବୃତ୍ତି ନେଇ କିଛି କରିବା ବା ଅନ୍ୟକୁ କୌଣସି ଦିଗରେ କିଛି କାର୍ଯ୍ୟରେ ନା ଆପଣଙ୍କୁ ଆଜି କିଛି ସଫଳତା ନିହାତି ଭାବରେ ନିଶ୍ଚୟ ଆପଣଙ୍କୁ ମିଳିବ। ପୁରୁଣା କାର୍ଯ୍ୟରେ ଥିବା କିଛି ବିବାଦର ଅନ୍ତ ଘଟିବ। କିଛି ନୂଆ ଘଟଣା ଆପଣଙ୍କ ଜୀବନରେ ଘଟିବ। ନୂଆ ଖୁସି ଆସିବ। ସନ୍ତାନମାନଙ୍କର ଖୁସିରେ ଆପଣ ବି ବହୁତ ଖୁସି ହେବେ। ସନ୍ତାନ କଷ୍ଟ ଦୂର ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। କଳା କ୍ଷେତ୍ରରେ ଉନ୍ନତି ରହିବ ଏବଂ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର କରିବା ପାଇଁ, ବହୁତ ଭଲ କରିବା ପାଇଁ ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର କର୍ମରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ମାନ ସମ୍ମାନ ମିଳିବ। କାର୍ଯ୍ୟରେ ଉନ୍ନତି ରହିବ। ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ସେଥିରେ ଆପଣ ଅପୂର୍ବ ବହୁତ କିଛି ସଫଳତା ମିଳିବ ଆପଣଙ୍କୁ। ବହୁତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ଗୁରୁ ଆପଣଙ୍କୁ ଆଶୀର୍ବାଦ ଦେବେ। ଅଫିସର ଷ୍ଟାଫ୍, ଆପଣଙ୍କର ବସ୍ ଆପଣଙ୍କୁ ବହୁତ ଶ୍ରଦ୍ଧା ଏବଂ ଭଲ ପାଇବା ଦେବେ। ପ୍ରମୋସନ୍ ହେଇପାରେ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଫ୍ଟୱେର୍, IT, bank କ୍ଷେତ୍ରରେ ଜବ୍ କରିଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲାଇଫରେ କିଛି ନୂଆ ପରିବର୍ତ୍ତନ ଆସିବ। କିଛି କାର୍ଯ୍ୟର ପରିବର୍ତ୍ତନ ଆସିବ, ଯାହା ଆପଣଙ୍କର ସପକ୍ଷରେ ଯିବ। କେହି ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ହଇରାଣ କରିବାକୁ ଚାହୁଁଥିଲେ ବି ସାମ୍ନାରେ ଧରା ପଡ଼ିଯିବେ। ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ବିବାଦର ଅନ୍ତ ମଧ୍ୟ ଘଟିବ। ମାଙ୍କୁ ନେଇ ଭୂମି, ଘର, ଗାଡ଼ି ଏ ସମସ୍ତ କାର୍ଯ୍ୟକୁ ନେଇ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ଖୁସି ଆସିବ। ଛୋଟ ପିଲାମାନଙ୍କୁ କୌଣସି ଅଗ୍ନି ଜାଗାରୁ ଟିକେ ଦୂରେଇ ରଖିବାଟା ଠିକ୍ ରହିବ। ଯେଉଁମାନଙ୍କର ମିଠାର ଅଛି, ମିଠା ବା ସୁଗାରର ଅଛି, କିଛି ବିଜନେସ୍ ଅଛି, ଗୋଡାଉନ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ। ହରେଇଥିବା କିଛି ଜିନିଷକୁ ଆପଣ ଫେରି ପାଇବେ। ବହୁତ ଭଲ କିଛି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଦହି ଖାଇ ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମାନସିକ, ଆର୍ଥିକ, ପାରିବାରିକ କ୍ଲେଶ, କଷ୍ଟ, ଶାରୀରିକ ପୀଡ଼ା ଯାହା ଥିଲା, ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, କୌଣସି ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇଥିଲେ, କୌଣସି କାର୍ଯ୍ୟରେ ଡିଲେ ହେଉଥିଲା, କେହି ଆପଣଙ୍କୁ ଭୁଲ ବୁଝୁଥିଲେ, ଯାହାକୁ ନେଇ ଆପଣ ଲାଷ୍ଟ କିଛି ଦିନ ହେବ ଯଦି ସମସ୍ୟା ଭିତରେ ଥିଲେ, କୌଣସି କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ଆପଣ କୌଣସି ଜାଗାରେ ହଇରାଣ ହେଉଥିଲେ କି ଆପଣଙ୍କୁ କିଛି ଟର୍ଚର କରୁଥିଲା, ମେଣ୍ଟାଲି ଟର୍ଚର କରୁଥିଲା, ଆପଣ ବହୁତ ଇମୋସନ୍ ଭିତରେ ଥିଲେ, ଅନେକ ସମସ୍ୟାରୁ ବାହାରି ପାରୁନଥିଲେ, ସେ ସବୁର ଅନ୍ତ ଘଟିବ। ଆଜି ସମୟ ଆପଣଙ୍କ ସହିତ ଅଛି। ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ ଅପସନ୍ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ, ଆପଣ କ'ଣ କରିବେ, କ'ଣ ନ କରିବେ, କେଉଁଠିକି ଯିବେ, କେଉଁ ଯୋଗୁଁ କାହାକୁ ରଖିବେ, କାହାକୁ ଲାଇଫରୁ ବିଦା କରିଦେବେ।
କାହାଠୁ ଆପଣ ସାଇଡ଼୍ ହେଇଯିବେ। ଯାହା ଯାହା ବି ଲାଇଫ୍ରେ ଅଛି ନା, ତାକୁ ହିଁ ଆପଣଙ୍କ ଡିସିସନ୍ ଆଜି ସବୁ ହେବ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଅନେକ ଗୁଡ଼ିଏ କଷ୍ଟ, ଦୁଃଖ, ଯନ୍ତ୍ରଣାରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅଚାନକ ସୁସ୍ଥ ଅନୁଭବ କରିବେ। କୌଣସି ରୋଗକୁ ନେଇ ଆପଣଙ୍କ ଭିତରେ ଭୟ ଥିଲା, ତା ଭିତରେ ଆପଣ ବାହାରି ଆସିବେ। ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହେଇଯିବ। ମାନସିକ ସ୍ତରରେ ବହୁତ ଖୁସି ଆପଣଙ୍କୁ ମିଳିବ। କୌଣସି ବିବାଦର ଅନ୍ତ ଘଟିବ। କୌଣସି ନୂଆ କାର୍ଯ୍ୟ କରିବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ମଠ, ଆଶ୍ରମ, ପୂଜା ଜାଗାକୁ ଯିବେ, ପୂଜାରେ ମନ ଲାଗିବ। ପୂଜା ଘରେ ତ ଆଜି ବହୁତ ସମୟ କଟେଇବେ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ବହୁତ କିଛି ଭଲ ଆପଣଙ୍କର ଜୀବନରେ ଆଜି ଘଟିବ। କିଛି ନୂଆ ଅନୁଭୂତି ଆପଣ ପାଇବେ, ଯେଉଁ ଅନୁଭୂତିକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ସ୍ମୃତି କରି ରଖିବେ। ଏମିତି କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ପରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଲଗାଇ ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ମନ ଭିତରର ଉଦ୍ଭଟ ଚିନ୍ତା, ଆପଣଙ୍କର ଭୟ କିଛି ନଥିଲେ ବି ଆପଣ ଏମିତି ଭାବରେ ଜିନିଷକୁ ଆଜି ଭାବିବେ, ଯେଉଁଟାକି ଅଟୋମେଟିକ୍ ଭୟଟା ଆସିବା କଥା ଆସିବ, ଆସିଯିବ ମନ। ଆପଣ ଏତେ ସିରିୟସ୍ ହେଇଯିବେ, ସେମିତି ଆଦୌ ହୁଅନ୍ତୁ ନାହିଁ। ଯାହା ସମସ୍ୟା ହେଇଛି ତାକୁ ହିଁ ଦେଖନ୍ତୁ, ତାରି ଉପରେ ଫୋକସ୍ କରନ୍ତୁ। ଅନ୍ନେସେସରି ଜିନିଷରେ ଆପଣ ପଶି ଯାଆନ୍ତୁନି, ଭୟଭୀତ ହୁଅନ୍ତୁ ନାହିଁ, କୌଣସି ଜିନିଷରେ ଡରି ଯାଆନ୍ତୁ ନାହିଁ। ମାଇଣ୍ଡ କିନ୍ତୁ ଡିଷ୍ଟର୍ବ ରହିବ। କେହି ଆଜି ଆପଣଙ୍କୁ ଏଭଳି କିଛି କଥା କହିବେ ଯେଉଁଟାକି ମନରେ ଚିଡ଼ଚିଡ଼ା ଭାବ ଆସିବ। ଅନ୍ୟ ପ୍ରତି ଅନ୍ୟକୁ ସନ୍ଦେହ କରିବେ, ବିଶେଷ ଭାବରେ ପାର୍ଟନରକୁ ଆଜି ଆପଣ ବହୁତ ସନ୍ଦେହ କରିବେ, ବହୁତ ଚିନ୍ତା ତାଙ୍କ ବିଷୟରେ କରିବେ। କୌଣସି ବହୁତ ଯାହାକୁ ଆପଣ ଜାଣୁଛନ୍ତି ଏଇ ଜିନିଷ ଖରାପ, ଏଇଠି ଗଲେ ଖରାପ ଅଛି, ଆପଣଙ୍କର ବିବେକ ଅନୁସାରେ ଆଜି କାର୍ଯ୍ୟ କରନ୍ତୁ। ମନ ଅନୁସାରେ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ମନ ଅନୁସାରେ କାର୍ଯ୍ୟ କଲେ ଆପଣଙ୍କୁ କିଛି ବାଧା, କିଛି ଧୋକା, କିଛି କଷ୍ଟ, କିଛି କ୍ଲେଶ ଭୋଗିବାକୁ ପଡ଼ିବ। ନିଜକୁ ହିଁ ନିଜେ ଫୋକସ୍ କରନ୍ତୁ। ଅନ୍ୟର କାହାର କଥାରେ ଆଜି ଆସନ୍ତୁ ନାହିଁ। କିଛି କଷ୍ଟ କ୍ଲେଶଠାରୁ ନିହାତି ଭାବରେ ବାହାରି ଆସିବେ। ଅନ୍ନେସେସରି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନିଜ ଉପରେ ଫୋକସ୍ କରନ୍ତୁ, ତେବେ ହିଁ ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ବ୍ୟତିବ୍ୟସ୍ତ ହେଇପଡ଼ିବେ ପାର୍ଟନରକୁ ନେଇ। ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ବ୍ୟବସାୟରେ ବହୁତ ଉନ୍ନତି ରହିଛି। ନୂଆ କାର୍ଯ୍ୟ କିଛି କରିବେ। ସିମେଣ୍ଟର ଘରର କାର୍ଯ୍ୟରେ ବ୍ୟବହାର ହେଉଥିବା ଯେଉଁ ଜିନିଷର ଯଦି ଆପଣଙ୍କର ବିଜନେସ୍ ଅଛି, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ଆସିବ। ବିବାହଘର ଫାଇନାଲ ହେଇଯାଇପାରେ, ନୂଆ କାର୍ଯ୍ୟ କିଛି କରିବେ, କିନ୍ତୁ ଆପଣଙ୍କର କିଛି ଅର୍ଥ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ଖଟେଇବେ, କିଛି ସେଥିରେ ଲଗେଇବେ। ପାର୍ଟନରଙ୍କ ପ୍ରତି, ବିଜନେସ୍ ପାର୍ଟନରଙ୍କ ପ୍ରତି ମନ ଭିତରେ କିଛି ସନ୍ଦେହ ଯଦି ଆସୁଛି, ସେଟା କ୍ଲିୟର କରିଦେବାଟା ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। କିଛି ନିଜ ଉପରେ ମଧ୍ୟ ଫୋକସ୍ କରିବେ। ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗିବ ନାହିଁ। କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ଭାବିଚିନ୍ତିକି ଡିସିସନ୍ ନେବେ, ବ୍ୟବସାୟ ବାଣିଜ୍ୟକୁ ଛାଡ଼ିକି। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଛି ବା ଆପଣ ଚାହୁଁଛନ୍ତି ସେ ରିଲେସନକୁ ଆଉ ଥରେ ପୁଣି ଠିକ୍ କରିବା ପାଇଁ, ସବୁ ଜିନିଷକୁ ଦେଖିକି ସେ ଜାଗାକୁ ଯାଆନ୍ତୁ, ନହେଲେ କିଛି ସମସ୍ୟା ସେଠୁ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କୌଣସି ଅସହାୟ ମହିଳାଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି କଷ୍ଟ ରହିଛି, ବିଶେଷ ଭାବରେ ଅର୍ଥକୁ ନେଇ କୌଣସି ସମସ୍ୟା ରହିବ। ଯାହା ଲାଭ ତ ଆସିବ, କିନ୍ତୁ ତାହା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ବିଶେଷ ଭାବରେ ଯଦି ଆଣ୍ଠୁ ତଳକୁ କିଛି ସମସ୍ୟା ଥିଲା, ସେଇ ଜାଗାରେ କିଛି ପେନ୍ ହେବା, କିଛି ଆଘାତ ଲାଗିବା, କେଉଁଠି ପଡ଼ିଯିବା, ଝୁଣ୍ଟିଯିବା, ଆଣ୍ଠୁରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। ଆପଣ ବହୁତ ପାହାଡ଼ିଆ ଜାଗାକୁ ଯାତ୍ରା କରିବେନି, ବହୁତ ଉଚ୍ଚା ଜାଗାକୁ ଯାତ୍ରା ନ କରନ୍ତୁ। ବହୁତ ଛାତ ଉପରେ ସାଇଡ଼ରେ ପାରାପେଟ ନଥିବ, ଆପଣ ସେଠି ଛୋଟ ପିଲାଙ୍କୁ ସେ ଜାଗାକୁ ଛାଡ଼ନ୍ତୁ ନାହିଁ। କୌଣସି ନଦୀ, ସମୁଦ୍ର, ଅଗ୍ନି ଏସବୁ ପ୍ରତି ଟିକେ ସାବଧାନ ରହିବା ନିହାତି ଜରୁରୀ। ଗଣ୍ଡଗୋଳ, କଳି ଝଗଡ଼ା ଠାରୁ ବହୁତ ଦୂରେଇକି ରହିବା ଭଲ। ନେଗେଟିଭ୍ ଏନର୍ଜି ଯେମିତି ବଡି ଭିତରକୁ ନ ଆସେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁ ସହିତ କୌଣସି ପ୍ରକାରର କଳହ ବିବାଦ ଭିତରକୁ ଯାଆନ୍ତୁ ନାହିଁ। ଲିଗାଲ ସମସ୍ୟା ଯେମିତି ନ ଆସେ, ସେମିତି ଭାବରେ କୌଣସି ଜାଗାରେ ପାଟିତୁଣ୍ଡ କରିବା, ବହୁତ ଲେଟ୍ ନାଇଟ୍ରେ କେଉଁଠି ଫସିଯିବା, ସେମିତି ଯେମିତି କିଛି ନ ହୁଏ ସିଚୁଏସନ୍, ତା ପ୍ରତି ଆପଣ ବହୁତ ସଜାଗ, ହାତେ ମାପିବେ ଚାଖଣ୍ଡେ ଚାଲିବେ, ତେବେ ଯାଇ ଆପଣଙ୍କ ପାଇଁ ସମୟ ଠିକ୍ ରହିବ। ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ଧୀର ସ୍ଥିର ଶାନ୍ତ ସରଳ ଭାବରେ ରହିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବହୁତ କିଛି ଖୁସି ଆସିବ। ମାନ ସମ୍ମାନ, କାର୍ଯ୍ୟକ୍ଷେତ୍ରରେ ପ୍ରସିଦ୍ଧି, ନୂଆ କିଛି କାର୍ଯ୍ୟ କରିବା। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଭଲ ଖାଇବେ, ମୁଭି ଯିବା, ଭଲ କପଡ଼ା କିଣିବା, ସୌଖିନ ଦ୍ରବ୍ୟ କିଣିବା, ସାଜସଜା ହେବା, ନିଜେ ବହୁତ ସଜେଇ ହେବା, ପ୍ରସାଧନ ସାମଗ୍ରୀ ବହୁତ କିଛି କିଣାକିଣି କରିବା, ଖର୍ଚ୍ଚ ଭଲ ଦିଗରେ ଖର୍ଚ୍ଚ କରିବା, ବିଦ୍ୟାରେ ଉନ୍ନତି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ସଭା ସମିତିରେ ସମ୍ମାନିତ, କୌଣସି ବହୁତ ଭଲ ବ୍ୟକ୍ତିଙ୍କ ପାଖରେ ବସିବା, କିଛି ଜ୍ଞାନ ଆହରଣ କରିବା, ଏମିତି ସବୁ କିଛି ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କୁ କୌଣସି ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କୁ ଗୁରୁର ଆବଶ୍ୟକତା ଥିଲା ବା ସେମାନେ ଚାହୁଁଥିଲେ ଏଇ ସବଜେକ୍ଟରେ ପାଠ ପଢ଼ିବା ପାଇଁ, ଏଇ ଜାଗାରେ ପଢ଼ିବା ପାଇଁ, ଏଇ ଟିଚର ମୋତେ ଦରକାର, ତ ଏମିତି ଯଦି ଥିଲା ଆଉ ଏହାକୁ ନେଇ ଆପଣଙ୍କର କିଛି ବାଧା କଷ୍ଟ ଥିଲା, ଏ ବାଧା କଷ୍ଟ ଆପଣଙ୍କର ଦୂର ହେଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଖୁସି ଆପଣଙ୍କ ପାଖକୁ ଆସିବ। କିଛି ନୂଆ କାର୍ଯ୍ୟ କରିବେ। ଚତୁଃପାର୍ଶ୍ୱରେ ସବୁ ପଜିଟିଭ ଏନର୍ଜି ଆପଣଙ୍କୁ ମିଳିବ। କେବଳ ସବୁ ପଜିଟିଭ ହିଁ ପଜିଟିଭ ରହିବ। ବହୁତ ଭଲ କିଛି ଅଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ ମୟୂର ପୁଚ୍ଛ ପକାଇ ସ୍ନାନ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବିଦେଶ ଯିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଥିଲା ବା ବିଦେଶରେ କିଛି କାର୍ଯ୍ୟ କରୁଥିଲେ ବା ସେଥିରେ କିଛି ବାଧା ଥିଲା ଆପଣଙ୍କର, ବିଦେଶରୁ ଆପଣଙ୍କୁ ଖୁସି ଖବର ମିଳିବ। କିନ୍ତୁ ଧର୍ମ ପ୍ରତି ମନରେ ସେକେଣ୍ଡ ହାଫ୍ରେ ସନ୍ଦେହ ସୃଷ୍ଟି ହେବ। କାହାକୁ କୌଣସି ସମାଲୋଚନା ନ କରିବାଟା ଠିକ୍ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଟ୍ରାଭେଲ୍ କରିବେ, ବହୁତ ଟ୍ରାଭେଲ୍ କରିବେ। ଭୂମି, ଘର, ବାଡ଼ି ଯଦି କିଣାକିଣି କରୁଛନ୍ତି, କାଗଜପତ୍ରକୁ ଠିକ୍ ଭାବରେ ଦେଖି କିଣାକିଣି କରିବେ। ପୁରୁଣା ବନ୍ଧୁ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସମୟ ସହିତ ଅଛି। ପରିବାରରୁ କିଛି ଖୁସି ସେମାନଙ୍କ ପାଖକୁ ନିହାତି ଭାବରେ ମିଳିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରଖି ଅନ୍ୟକୁ ଆଜି କ୍ଷମା କରିଦେବେ। କ୍ଷମା କରିବାଟା ବହୁତ ଭଲ, କ୍ଷମା ହିଁ ଆଜି କରିଦେବେ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କିଛି କାମର ପ୍ରେସର ସେମାନଙ୍କ ଉପରେ ରହିବ। କେହି ତାଙ୍କୁ କୌଣସି ଅପମାନ ଦେଇପାରନ୍ତି, ତାଙ୍କର କୌଣସି ଭୁଲକୁ ଧରିପାରନ୍ତି, ସେଥିପ୍ରତି ଆପଣ ସଜାଗ ରହିବାଟା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହିବେ, ଅନ୍ୟର ହୃଦୟକୁ ଜିତିବେ। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ଖୁସି ତ ଖୁସି ଆପଣଙ୍କ ପାଖକୁ ଆସିବ, କିଛି ନୂଆ ବାର୍ତ୍ତା ମଧ୍ୟ ଆସିବ। କେହି ଆଜି ଆପଣଙ୍କୁ ପ୍ରଶଂସାରେ ପୋତି ଦେବେ, ଭଲ କିଛି ରହିଛି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ନୂଆ କରି ସମ୍ପର୍କ କିଛି ଗଢ଼ି ଉଠିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଭାଇ ଭଉଣୀଙ୍କ ସହିତ ଭେଟ ମଧ୍ୟ ହେଇପାରେ। କୌଣସି ନୂଆ ବ୍ୟକ୍ତି ଆପଣଙ୍କର ଜବ୍ କ୍ଷେତ୍ରରେ ହେଉ ବା ଆପଣଙ୍କର ଅଫିସରେ, ଆପଣଙ୍କର ବିଜନେସରେ କୌଣସି ନୂଆ ବ୍ୟକ୍ତିଙ୍କୁ ଆପଣ ଆଜି ନୂଆ କରି ଭେଟିବେ ବା ସେମାନଙ୍କୁ ପାଇବେ। କମ୍ୟୁନିକେସନ୍ ତ ବହୁତ ଭଲ ଅଛି। କିଛି ମୋବାଇଲ, ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ବହୁତ ସ୍ପିଡ଼ରେ ଗାଡ଼ି ନ ଚଲାଇବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଗୁରୁଙ୍କ ସହିତ ସାକ୍ଷାତ, ସାମ୍ନାସାମ୍ନି ସାକ୍ଷାତ ନହେଲେ ବି ଫୋନ୍ ଦ୍ୱାରା ହଉ, ଭିଡ଼ିଓ କଲ୍ରେ ହଉ, ଏମିତି କିଛି ଦେଖା ମଧ୍ୟ ହେଇଯିବ। କିଛି ଆତ୍ମସନ୍ତୋଷ ମିଳିବ, କିଛି ଖୁସି ମଧ୍ୟ ମିଳିବ, କିଛି ଦୁଃଖ କଷ୍ଟ ମଧ୍ୟ ଆପଣଙ୍କର ହାଲକା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆପଣଙ୍କର ବାଣୀର କିଛି ବାଧା ରହିବ, କଷ୍ଟ ରହିବ। କେଉଁଠି ଏମିତି କିଛି କଥା କହିଥିବେ ବା ଆଜି କହିଦେବେ, ତାକୁ ନେଇ କିଛି ସମସ୍ୟା ଆସିବ। କୌଣସି ବିବାଦ ସାମ୍ନାକୁ ଆସିପାରେ। ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ। ବିଶେଷ ଭାବରେ ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା ଏବଂ ଆପଣ ସେଥିପାଇଁ ମେଡ଼ିସିନ ନେଇଥିଲେ ବା କିଛି ଅପରେସନ୍ ହେଇଥିଲା, ଖାଦ୍ୟପେୟକୁ ଠିକ୍ ଭାବରେ ନ ନେଇଛନ୍ତି, ମେଡ଼ିସିନ ବି ଖାଦ୍ୟ ରୂପରେ ଆମେ ନେଉଛନ୍ତି ନା ଶରୀରକୁ ଠିକ୍ କରିବା ପାଇଁ, ଯଦି ମେଡ଼ିସିନ ଠିକ୍ ଭାବରେ ନ ନେଇଛନ୍ତି, ଡକ୍ଟରଙ୍କର ପରାମର୍ଶ ନ ମାନିଛନ୍ତି, ନିଜ ଶରୀରକୁ ନେଗ୍ଲେକ୍ଟ କରିଛନ୍ତି, ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା, ତେବେ ତାହା ସମସ୍ୟା ଭିତରକୁ ପୁଣି ଆସିପାରେ। ଖାଦ୍ୟର କଷ୍ଟ ମଧ୍ୟ କିଛି ରହିଛି। ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ପତି ପତ୍ନୀ ଭିତରେ କେମିତି ମଧୁର ସମ୍ପର୍କ ରହିବ, ସେ ପ୍ରତି ବୁଝାମଣା ଠିକ୍ ରଖିବା ନିହାତି ଜରୁରୀ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପେଣ୍ଟିଂ କାର୍ଯ୍ୟ କରୁଛନ୍ତି, କପଡ଼ାର କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୀତ ଶିଖୁଛନ୍ତି, ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମଡେଲିଂରେ ଯେଉଁମାନେ କ୍ୟାରିୟର କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଆସିବ। IT କ୍ଷେତ୍ରରେ ଏବଂ ବ୍ୟାଙ୍କରେ ଯଦି ଆପଣ ଜବ୍ ଅଛି ବା ଫିନାନ୍ସ ସେକ୍ଟରରେ ଆପଣ କୌଣସି ଡିପାର୍ଟମେଣ୍ଟ, କିନ୍ତୁ ଫିନାନ୍ସ ଡିପାର୍ଟମେଣ୍ଟ ହେଇଥିବ, ବ୍ୟାଙ୍କ ହଉ ବା ଆପଣ ଚାର୍ଟାର୍ଡ଼ ଅଛନ୍ତି, କିଛି ଫିନାନ୍ସ ସେକ୍ଟରରେ ଆପଣଙ୍କୁ କିଛି ସଫଳତା ନିହାତି ଭାବରେ ମିଳିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ବିବାଦର ଅନ୍ତ ଘଟିବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ସେକେଣ୍ଡ ହାଫ୍ରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହୁ କିଛି ସ୍ନାନ ଜଳରେ ମିଶାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, କିଛି ଖର୍ଚ୍ଚ ଅଛି। ଅନ୍ନେସେସରି କାର୍ଯ୍ୟରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଏହା ଆପଣଙ୍କୁ ବିବାଦ ଭିତରକୁ ଟାଣି ଆଣିବ। କୌଣସି ଜାଗାରେ ଆପଣ କଳି ଝଗଡ଼ା, ଗଣ୍ଡଗୋଳ, ପାଟିତୁଣ୍ଡ ହେଉଛି, ସେ ଜାଗାକୁ ଯାଆନ୍ତୁ ନାହିଁ ବା ସେଥିରେ ସାମିଲ ହୁଅନ୍ତୁ ନାହିଁ। ଏହା ହିଁ ଆପଣଙ୍କୁ ବିପଦରେ ପକାଇବ। କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ ଆପଣ ରହିବାକୁ ଚାହିଁବେ ନାହିଁ। ଛୋଟ ପିଲାମାନଙ୍କୁ ଆଜି ଏକାକୀ କୁଆଡ଼େ ଯଦି ବହୁତ ଗ୍ରୁପରେ ଯାଉଛନ୍ତି, ଛୋଟ ପିଲାମାନଙ୍କୁ ହାତ ଛାଡ଼ନ୍ତୁ ନାହିଁ। କୌଣସି ଜାଗାରେ ପିଲା ଅଟକିଯିବେ, ହଜିଯିବେ। କୌଣସି ବ୍ୟକ୍ତିଙ୍କୁ ବି ଆପଣ ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି କନେକ୍ଟ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ନିଜ ଦାୟିତ୍ୱ, ନିଜ ଉପରେ ଭରସା ରଖନ୍ତୁ, ନିଜ କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କଥାରେ ଆଜି ଜମା ଯାଆନ୍ତୁ ନାହିଁ। ଆପଣଙ୍କୁ ସମସ୍ୟା, ଭୁଲ କରିବ ଜଣେ, ଅଠା ବୋଳା ହେବ ଆପଣଙ୍କ ମୁଣ୍ଡରେ। ଏମିତି କିଛି ସମୟ ରହିଛି ଆପଣଙ୍କ ପାଇଁ, ଏମିତି କିଛି ସିଚୁଏସନ୍ ଆପଣଙ୍କ ପାଇଁ ଅଛି। ଆପଣ ତା ଭିତରୁ ଯେତେ ବାହାରି ଆସିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ବିବାଦ ଯେମିତି ସାମ୍ନାକୁ ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। କୌଣସି ଜାଗାରେ ଆପଣଙ୍କର ଗାଡ଼ି ହଉ, ମୋବାଇଲ ହଉ, ପର୍ସ ହଉ, କୌଣସି ଜୁଏଲାରୀ ହଉ, କିଛି ଜିନିଷ, ବିଶେଷ ଭାବରେ ରୂପା ଅଳଙ୍କାର, ଏସବୁ କିଛି ହଜିଯିବାର ସମ୍ଭାବନା ରହିଛି। ନିଜର କାଗଜପତ୍ର ଯାହା ଅଛି, ଆପଣ ତାକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ ଏହା ନଷ୍ଟ ହେଇଯିବା, ହଜିଯିବା, ଚୋରି ହେଇଯିବା, ଏସବୁ କିଛି ରହିଛି। କୌଣସି ଗାଡ଼ି ଭାଙ୍ଗିଯିବା ବା ଶରୀରରେ କୌଣସି ଜାଗାରେ ଆଘାତ ଲାଗିବା, ଶରୀର ପୀଡ଼ା, କଷ୍ଟ, ଏସବୁ ସମସ୍ୟା କିଛି ରହିଛି। ଅତି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କିଛି, ବହୁତ ଗୋଟେ ଜାଗାକୁ ଯାଉଛନ୍ତି, ନିହାତି ସେ ଡକୁମେଣ୍ଟ ଥିବା ଦରକାର, ସେଇଟା ଆପଣଙ୍କୁ ମିଳିବ ନାହିଁ। ତାର କଷ୍ଟ ଆଜି ଆପଣଙ୍କ ସହିତ ରହିଛି। ତେଣୁ ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବା ନିହାତି ଜରୁରୀ। ନିଜର ଧ୍ୟାନ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ନମୋ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ମଜବୁତ ହେବ, ବହୁତ ଭଲ ହେବ। ଯଦି କିଛି ମତଭେଦ ଥିଲା, ଏ ମତଭେଦ ମଧ୍ୟ ଦୂର ହେଇଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଆୟ ଠାରୁ ବ୍ୟୟଟା ଆଜି କମିଯିବ, ଆୟଟା ବଢ଼ିଯିବ। ଯେତିକି ଆପଣଙ୍କର ଥିଲା, ଏତିକି ଆଶା ଠାରୁ ଅଧିକ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଦିଗରେ ଆପଣଙ୍କୁ ଯଦି ଅସଫଳତା ଲାଭ କରିଥିଲେ, ସେ ଦିଗରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର କାର୍ଯ୍ୟ ଶୈଳୀ, ଏସବୁ ଆପଣଙ୍କୁ ବହୁତ ଖୁସି ଦେବ। କୌଣସି ନୂଆ କାର୍ଯ୍ୟ ହାତକୁ ନେବେ, ନୂଆ କାର୍ଯ୍ୟ କରିବେ। ଯେଉଁମାନେ ମଡେଲିଂ ଦିଗରେ, ମଡେଲିଂରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ମିଡ଼ିଆକୁ ଟଚ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ଅଛି। କୌଣସି ଏକ୍ଜାମର ରେଜଲ୍ଟ ଯଦି ଆସୁଛି ବା ଆପଣ ଅନଲାଇନ୍ କିଛି ଗୋଟେ ଏକ୍ଜାମ ଦେଇଥିଲେ, ସେଥିରେ ଆପଣ ସଫଳତା ପାଇବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଚାରିପାଖରେ କେବଳ ଖୁସି ହିଁ ଖୁସି ଆସିବ। କୌଣସି ନେଗେଟିଭ ଜିନିଷ ଆଜି ଆପଣ ଦେଖି ପାରିବେ ନାହିଁ। ବହୁତ କିଛି ଭଲ ପାଇବା ମିଳିବ ଆପଣଙ୍କୁ। ପବ୍ଲିକରୁ ମିଳିବ, ସନ୍ତାନଙ୍କ ଠାରୁ ମିଳିବ, ଲଭ୍ ଲାଇଫରୁ ମିଳିବ, ପରିବାରରୁ ମିଳିବ। ଆଜି ସବୁ ଜାଗାରୁ ଆପଣଙ୍କୁ ଭଲ ପାଇବା ହିଁ ଭଲ ପାଇବା ବହୁତ କିଛି ମିଳିବ। ବହୁତ ଖୁସି ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଅନେକ ଅର୍ଥ ବି ଆପଣଙ୍କର କିଛି କମି ନାହିଁ। ଆଜି ବହୁତ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଖୁସି ବହୁତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଅସହାୟ ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।